अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ରେଡି ହେଇଗଲି, ଯାଇକି ଦେଖୁଛି ନାନୀ ରେଡି ହେଲାଣି କି ନାହିଁ। ନାନୀ, ଇଏ କ'ଣ, ତୁ ଏଯାଏ ରେଡି ହେଇନୁ?
ନାଇଁ ରେଖା, କଥା କ'ଣ କି ଆଦର୍ଶଙ୍କ ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ ଆମେ ଟିକେ ଡେରିରେ ଯିବୁ।
ଆଦର୍ଶଙ୍କର କ'ଣ ହେଲା? ତୁ ବ୍ୟସ୍ତ ହନି, ଚାଲ ମୁଁ ଦେଖୁଛି କ'ଣ।
ନାଇଁ ନାଇଁ ରେଖା, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ତାଙ୍କର ଟିକେ ମୁଣ୍ଡ ବୁଲଉଥିଲା, ମେଡିସିନ ଖାଇଛନ୍ତି, ଏବେ ରେଷ୍ଟ କରୁଛନ୍ତି। ତାଙ୍କ ଦେହ ଟିକେ ଭଲ ଲାଗିଲେ ଆମେ ଦି ଜଣ ବାହାରି ଯିବୁ। କିନ୍ତୁ ହଁ, ତୁ ଆମ ପାଇଁ ଅପେକ୍ଷା ନ କରି ନା, ତୁ ଆଗରେ ବାହାରି ଯା।
ମୁଁ ଏକା ବାହାରି ଯିବି? ଆଚ୍ଛା ଠିକ୍ ଅଛି, ତୁ କିନ୍ତୁ ଜଲ୍ଦି ପଳେଇ ଆସିବୁ।
ହଁ ହଁ, ଯା।
ହଉ।
ରେଖା ବାହାରିଗଲା ବୋଲି ଆଗ ମୟଙ୍କକୁ କଲ୍ କରିକି ଜଣେଇଦିଏ। ମୟଙ୍କ କଲ୍ କ'ଣ ବି ରିସିଭ୍ କରୁନାହାନ୍ତି। ଠିକ୍ ସମୟରେ ନା ଏ ଲୋକଟା ଫୋନ୍ ଉଠେଇବନି। ମୟଙ୍କ ଯଦି ଠିକ୍ ସମୟରେ ଆଶ୍ରମରେ ନ ପହଞ୍ଚିଲେ ନା, ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
କ୍ୟାବ୍ ତ ବୁକ୍ କରିଦେଲି। ଭାଗ୍ୟ ମୋ ସାଙ୍ଗରେ ଆଶ୍ରମକୁ ଯିବେ କି ନାହିଁ ତାଙ୍କୁ ଥରେ ଫୋନ୍ କରିକି ପଚାରିଦେବି କି? ଭାଗ୍ୟ ତ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଥରେ କରିକି ଦେଖେ। ମୁଁ ଏବେ କାମରେ ବ୍ୟସ୍ତ ଅଛି, କଲ୍ ରିସିଭ୍ କରିପାରିବିନି। ଭାଗ୍ୟ ତ କାମରେ ବ୍ୟସ୍ତ ଅଛନ୍ତି, ତାମାନେ ମୋତେ ଏବେ ଆଶ୍ରମକୁ ଏକୁଟିଆ ଯିବାକୁ ପଡ଼ିବ। ସେମିତିରେ ବି ବୋଉ ମୋ ପାଇଁ ଅପେକ୍ଷା କରିଥିବ, ଆଉ ଲେଟ୍ କରିବାଟା ଠିକ୍ ହେବନି। କ୍ୟାବ୍ କୁଆଡ଼େ ଗଲା? ମୁଁ ଆସୁଛି ବୋଉ, ଆଉ କିଛି ସମୟରେ ତୋ ପାଖରେ ପହଞ୍ଚିଯିବି। ଭାଇ ଟିକେ ଗାଡ଼ି ରଖିଲେ। ବୋଉ ପାଇଁ କୋଉ ଫୁଲଟା ନେବି? ଭାଇ ସେଇ ଫୁଲଟା ଦେଇ ଦିଅନ୍ତୁ।
ଭାଇ ସେ ବୁକେଟା ଦେଲ।
ଆଜ୍ଞା ସାର୍, ଦଉଛି।
ଏଇଟା ତ ଭାଗ୍ୟଙ୍କ ଭଏସ୍ ଭଳିଆ ଲାଗୁଛି।
ସାର୍, ଏଇ ଫୁଲଟା ତ?
ହଁ, ସେଇ ବୁକେଟା।
ଭାଗ୍ୟ ତାହେଲେ ଏଠିକି ଫୁଲ କିଣିବାକୁ ଆସିଛନ୍ତି, ହେଲେ ସେ କିଣୁଛନ୍ତି କାହା ପାଇଁ?
ମ୍ୟାଡ଼ାମ, ସାର୍ଙ୍କୁ ଦେଇ ଦିଆଯାଉଛି।
ଭାଇ ମତେ ଦିଅନ୍ତୁ, ମୁଁ ନେଇକି ଦେଇଦେଉଛି।
ମ୍ୟାଡ଼ାମ, ଆପଣ ଦେବେ?
ହଁ ଭାଇ, ଦିଅନ୍ତୁ।
ରେଖା ଏଠି?
ଭାଗ୍ୟ, ମୁଁ ତ ବୋଉ ପାଇଁ ଫୁଲ ନେବାକୁ ଆସିଥିଲି, ତମେ ବି କ'ଣ ତା ପାଇଁ ଫୁଲ ନେଉଛ କି? ତାମାନେ ତମେ ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯାଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।